ଫନିରେ କ୍ଷତିଗ୍ରସ୍ତ ରାସ୍ତାକଡ଼ରେ ବ୍ୟବସାୟୀ, ନଡ଼ିଆ ଏବଂ କୁକୁଡ଼ା ଚାଷୀଙ୍କ ପାଇଁ 100 କୋଟି ଟଙ୍କାର ସହାୟତା ପାଇଁ ସ୍ୱତନ୍ତ୍ର package ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ naveen patnaik। ମୁଖ୍ୟମନ୍ତ୍ରୀଙ୍କ relief ପାଣ୍ଠିରୁ ଏହାକୁ ସହାୟତା ପ୍ରଦାନ କରାଯିବ ଏବଂ ସହରାଞ୍ଚଳର 30,000 ଉଠା ଦୋକାନୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। 11ଟି ପୌର ସଂସ୍ଥାର ଉଠା ଦୋକାନୀଙ୍କ ପିଛା 10,000 ଟଙ୍କା ସହାୟତା ପ୍ରଦାନ ପାଇଁ ଘୋଷଣା କରିଛନ୍ତି। ସେହିପରି ଭାଙ୍ଗି ଯାଇଥିବା ଗୋଟିଏ ନଡ଼ିଆ ଗଛ ପିଛା 500 ଟଙ୍କା ଦିଆଯିବ। ଜଣେ ଚାଷୀଙ୍କୁ ସର୍ବାଧିକ 25ଟି ଗଛ ପାଇଁ ମିଳିବ ସହାୟତା। ସେହିପରି ପ୍ରତି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ 1 ଲକ୍ଷ ଟଙ୍କାରେ 75% subsidy ମିଳିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। 2,000 କ୍ଷୁଦ୍ର କୁକୁଡ଼ା ଚାଷୀଙ୍କୁ ଏହି ସହାୟତା ମିଳିବ।
Cash assistance of up to rupees 500 per damaged coconut tree will be provided to the affected farmers, subject to a limit of 25 trees per farmer to support their immediate livelihood. The broiler units in the cyclone affected areas, each farmer will be provided an assistance of 75% subsidy limited to rupees 1 lakh per unit of 500 birds.